ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 12 ଜୁନ୍, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଖୁସି ଖବର, 5% ବୃଦ୍ଧି ହେବ ମହଙ୍ଗା ଭତ୍ତା। ଜୁଲାଇରୁ ବୃଦ୍ଧି ପାଇବ କର୍ମଚାରୀଙ୍କ ଦରମା। ତେବେ ଦର୍ଶକ ବନ୍ଧୁ, କେତେ ପ୍ରତିଶତ ମହଙ୍ଗା ଭତ୍ତା ପ୍ରକୃତରେ ବଢ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ, ଓସେପା ପକ୍ଷରୁ ଜାରି ହେଲା ନିୟମାବଳୀ। କେଉଁ କେଉଁ ନିୟମାବଳୀ ଜାରି ହୋଇଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଇଣ୍ଡିଆନ୍ ବାସ୍କେଟ୍ କ୍ରୁଡ୍ ପ୍ରାଇସ୍ ଦର ବୃଦ୍ଧି, ପୁଣି ଦେଶରେ ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। କେତେ ଟଙ୍କା ବଢ଼ିବ ଏବଂ ବଢ଼ିଲେ କମିବ କି ନାହିଁ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଷୀଙ୍କ ପାଇଁ ବଡ଼ ଖବର, ଚାଷୀଙ୍କୁ ମିଳିବ ଟ୍ରାକ୍ଟର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଛନ୍ତି, ତାହେଲେ ଆପଣଙ୍କୁ ବି ମିଳିବ ଟ୍ରାକ୍ଟର। କେମିତି ମିଳିବ, କ'ଣ କଲେ ମିଳିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାରେ ଖୋଲିବ ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, ଟ୍ୱିଟ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେଉଁ କେଉଁ ଓଡ଼ିଶାରେ ଖୋଲିବ ପାଞ୍ଚଟି ନୂଆ କେନ୍ଦ୍ର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ରାଜ୍ୟରେ ଝିଅମାନଙ୍କୁ ମିଳିବ ମାଗଣା ସ୍କୁଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ବି ଏକ ଝିଅ ଅଛି, ତାହେଲେ ଆପଣଙ୍କର ଝିଅକୁ ବି ମିଳିବ ମାଗଣା ସ୍କୁଟି। କେମିତି ରେଜିଷ୍ଟ୍ରେସନ କରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମମତା। କ'ଣ ପାଇଁ ବୈଠକ କରିବେ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଜୁନ୍ 30 ସୁଦ୍ଧା ଦାବି ପୂରଣ କରେ, ନଚେତ୍ ଜୁଲାଇ 1ରୁ ଧର୍ମଘଟ, ତେବେ ଚେତାବନୀ ଦେଲା ରାଜ୍ୟ ବସ୍ ମାଲିକ ସଂଘ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଠଟି ରାଜ୍ୟରେ ପ୍ରବଳ ବର୍ଷିବ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ରାଜ୍ୟରେ ପ୍ରବଳ ବର୍ଷିବ, ଆଇଏମ୍ଡିର ସତର୍କ ସୂଚନା। ଦର୍ଶକ ବନ୍ଧୁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଠଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନେଇ କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ସିମେଣ୍ଟ, ଲୁହା ରଡ଼୍ ସମସ୍ତ ଜିନିଷ କମିଯାଇଛି। କେତେ ଟଙ୍କା କମିଛି ଏବଂ କେତେ ଟଙ୍କା ବଢ଼ିଥିଲା, କେତେ ଟଙ୍କା ଏବେ କମିଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ସବୁ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଖୁସି ଖବର, 5% ବୃଦ୍ଧି ହେବ ମହଙ୍ଗା ଭତ୍ତା, ଜୁଲାଇରୁ ବୃଦ୍ଧି ପାଇବ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧିକୁ ଅପେକ୍ଷା କରିଥିବେ, ତେବେ ଏହି ଖବର ଅପେକ୍ଷା ଶେଷ ଶୀଘ୍ର ହେବାକୁ ଯାଉଛି। କେନ୍ଦ୍ର ସରକାର ଜୁଲାଇ 1 ତାରିଖରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ବୃଦ୍ଧି କରି ଉପହାର ଦେଇପାରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏଥର ସରକାର ଡିଏକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି 5% ବୃଦ୍ଧି ହୁଏ, ତେବେ ଆପଣଙ୍କର ଦରମା ପ୍ରାୟ 34,000 ଟଙ୍କା ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ, ଓସେପା ପକ୍ଷରୁ ଜାରି ହେଲା ନିୟମାବଳୀ। ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ। ଖରା ଛୁଟି ପରେ କିପରି ସ୍କୁଲରେ ପାଠପଢ଼ା ହେବ, ସେ ନେଇ ଓସେପା ପକ୍ଷରୁ ଜାରି ହୋଇଛି ନିୟମାବଳୀ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଗକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ କିପରି ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରାଯିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। 100% ସିଲାବସ ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ, ପାଠପଢ଼ା ସମୟରେ ସମ୍ବନ୍ଧରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ବାସ୍କେଟ୍ କ୍ରୁଡ୍ ପ୍ରାଇସ୍ର ଦର ବୃଦ୍ଧି, ବାରେଲ ପିଛା ମୂଲ୍ୟ $121 ପାର। ଦେଶରେ ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଲାଗି ଭାରତ ସରକାର କିଛି ନିୟମ ପୂର୍ବରୁ, ମାନେ କିଛି ସମୟ ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଦରକୁ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଥିଲେ। ଦେଶରେ ଇନ୍ଧନ ଦର ସ୍ଥିତି ଥିଲେ ବି ଶୁକ୍ରବାର ଇଣ୍ଡିଆନ୍ ବାସ୍କେଟ୍ କ୍ରୁଡ୍ ଅଏଲ୍ ବାରେଲ ପିଛା ମୂଲ୍ୟ 121.28 ଡଲାରକୁ ପହଞ୍ଚିବା ପରେ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ଏଥିରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏକ ପ୍ରକାର ନିଶ୍ଚିତ ହୋଇଯାଇଥିବା ବେଳେ ସରକାର ଚାହିଁଲେ ବି ଏଥର ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ କରି ନପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର କିଣିବା ଉପରେ 50% ସବସିଡି ଦେବେ ସରକାର। ଜାଣନ୍ତୁ କିପରି ଉଠାଇବେ ଏହି ଯୋଜନାର ଫାଇଦା।
ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଉଛି। କୃଷକମାନେ ମଧ୍ୟ ଚାଷ ପାଇଁ ଅନେକ ପ୍ରକାରର ମେସିନ୍ ଆବଶ୍ୟକ କରନ୍ତି। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ତେବେ ଆସନ୍ତୁ, ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ବାସ୍ତବରେ ଚାଷ ପାଇଁ ଚାଷୀଙ୍କ ପାଇଁ ଟ୍ରାକ୍ଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଶରେ ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଟ୍ରାକ୍ଟର ନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଟ୍ରାକ୍ଟର ଭଡ଼ାରେ ଆଣିବା କିମ୍ବା ବଳଦ ବ୍ୟବହାର କରିବାକୁ ପଡ଼ୁଛି। ତେଣୁ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଚାଷୀଙ୍କୁ ଅଧା ମୂଲ୍ୟରେ ଟ୍ରାକ୍ଟର ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ଯୋଜନାର ଚାଷୀ, ତାହେଲେ ଅଧା ମୂଲ୍ୟରେ ଆପଣମାନେ ଟ୍ରାକ୍ଟର କିଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, ଟ୍ୱିଟ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା କ୍ଷେତ୍ରରେ ପୁଣି ଆଗକୁ ବଢ଼ିବ ଓଡ଼ିଶା। ରାଜ୍ୟର ଗରିବ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ସହଜରେ ଶିକ୍ଷା ଲାଭ କରିପାରିବେ। ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଝିଅମାନଙ୍କୁ ମିଳିବ ମାଗଣାରେ ସ୍କୁଟି। ଜାଣନ୍ତୁ ରେଜିଷ୍ଟ୍ରେସନ ଓ ଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ମାଗଣା ଜିନିଷ ମିଳିବା କଥା ଶୁଣିଲେ କାହାକୁ ବା ଭଲ ନ ଲାଗେ? ବିଶେଷ କରି ଝିଅମାନଙ୍କୁ ମାଗଣାରେ ଉପହାର ବହୁତ ଭଲ ଲାଗିଥାଏ। ତେବେ ପୂର୍ବରୁ କେନ୍ଦ୍ର ଓ କିଛି ରାଜ୍ୟ ସରକାର ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଘୋଷଣା କରିଥିଲେ। ନିକଟରେ ଉତ୍ତରପ୍ରଦେଶ ସରକାର ଝିଅମାନଙ୍କ ପାଇଁ ଲକ୍ଷ୍ମୀବାଇ ଯୋଜନା ଘୋଷଣା କରିଛନ୍ତି। ପୁରାତନ ସମୟରେ ଝିଅମାନଙ୍କୁ ପାଠପଢ଼ା ଅପେକ୍ଷା ଘର କାମରେ ଅଧିକ ନିୟୋଜିତ କରାଯାଉଥିଲା। ମାତ୍ର ଆଜିକାଲି ଝିଅମାନେ ଭଲରେ ପାଠ ପଢ଼ି ପୁଅମାନଙ୍କୁ ମଧ୍ୟ ଟପି ସାରିଲେଣି। ତେବେ ଜଣାପଡ଼ିଛି ଯେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଥିବା ଲକ୍ଷ୍ମୀବାଇ ଯୋଜନାରେ ଝିଅମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ରାଜ୍ୟ ସରକାର ଝିଅମାନଙ୍କୁ ମାଗଣାରେ ସ୍କୁଟି ପ୍ରଦାନ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମମତା, 22 ନେତାଙ୍କୁ ଲେଖିଲେ ଚିଠି। ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଣନୀତି ଗଠନ କରିବା ଆରମ୍ଭ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ 15 ଜୁନ ଦିଲ୍ଲୀରେ ଅଣବିଜେପି ମୁଖ୍ୟମନ୍ତ୍ରୀଙ୍କ ଏବଂ ନେତାଙ୍କ ସହ ଏକ ବୈଠକରେ ଭାଗ ନେବେ। ସେଥିପାଇଁ ମମତା 22 ନେତାଙ୍କୁ ଚିଠି ଲେଖିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁନ୍ 30 ସୁଦ୍ଧା ଦାବି ପୂରଣ କର, ନଚେତ୍ ଜୁଲାଇ 1ରୁ ଧର୍ମଘଟ, ଚେତାବନୀ ଦେଲେ ରାଜ୍ୟ ବସ୍ ମାଲିକ ସଂଘ। ମହଙ୍ଗା ମାଡ଼ରେ କଲବଲ ହେଉଥିବା ରାଜ୍ୟବାସୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ଆସି ପହଞ୍ଚି ଯାଇଛି। ତେବେ ରାଜ୍ୟରେ ପୁଣି ହେବ ବସ୍ ଧର୍ମଘଟ। ଆସନ୍ତା ଜୁଲାଇ ମାସ 1 ତାରିଖରେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। 6 ମାସ ବିତି ଯାଇଥିଲେ ବି ରାଜ୍ୟ ସରକାର 9 ଦଫା ଦାବି ପୂରଣ ନ କରିବା ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଇଏମଡିର ସତର୍କ ସୂଚନା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଠ ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା। ଦେଶରେ ବର୍ତ୍ତମାନ ଭୀଷଣ ଗରମର ପ୍ରଭାବ ଅନୁଭୂତ ହେଉଛି। ତେବେ ଖୁବ୍ ଶୀଘ୍ର ଜନସାଧାରଣ ତାତି କଷ୍ଟରୁ ନିସ୍ତାର ପାଇବେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଏନେଇ ଅପଡେଟ୍ ଜାରି କରାଯାଇଛି ଯେ ମୁମ୍ବାଇ ସମେତ କିଛି ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଆରବ ସାଗରର କିଛି ଭାଗରେ ଆଗକୁ ବଢ଼ିବାରେ ଲାଗିଥିବା କୁହାଯାଇଛି। ଏହି ଫଳରେ ପୂର୍ବ ଗୋଆ, କୋଙ୍କଣ ଓ କର୍ଣ୍ଣାଟକର କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅଧା ହୋଇଗଲା ଲୁହା ରଡ଼ର ମୂଲ୍ୟ, ସିମେଣ୍ଟ ବାଲି ବି ଶସ୍ତା, ଜାଣନ୍ତୁ ରେଟ୍। ସାମଗ୍ରୀର ଦରଦାମ ବୃଦ୍ଧି, ଲୋନ୍ ଉପରେ ସୁଧ ଦ୍ୱିଗୁଣିତ ହେବାରୁ ଲୋକମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ଏହାରି ମଧ୍ୟରେ ଲୋକମାନଙ୍କ ପାଇଁ ରହିଛି ଏକ ଆରାମଦାୟକ ଖବର, ଯାହାଦ୍ୱାରା ଘର ତିଆରି କରିବାର ସ୍ୱପ୍ନ ପୂରଣ ହୋଇପାରିବ।
କିଛି ମାସ ପୂର୍ବେ ଗୃହ ନିର୍ମାଣରେ ବ୍ୟବହୃତ ହେଉଥିବା ପ୍ରମୁଖ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ଥିବାବେଳେ ଆଜିର ସମୟରେ ତାହାର ଦାମ ହ୍ରାସ ପାଇଛି। କେବଳ ଲୁହା ରଡ୍ ବିଷୟରେ କହିବାକୁ ଗଲେ 2ରୁ 3 ମାସ ଭିତରେ ଏହାର ରେଟ୍ ଅଧା ହୋଇଛି। ଚଳିତ ସପ୍ତାହରେ ଲୁହା ରଡ୍ ଟନ୍ ପିଛା 1100 ଟଙ୍କା ଶସ୍ତା ହୋଇଛି। ଏହା ବ୍ୟତୀତ ସିମେଣ୍ଟ, ଇଟା ଓ ବାଲିର ଦାମ ବି କମିଯାଇଛି ବୋଲି ସୂଚନା ରହିଛି।